ଜଣ, ଦୁଇ ଜଣ। ହଁ, ଚલો ଚલો। ନାରାୟଣ। ହଁ, ମଝିରେ ବସିକି ଭସିକି ଲଗେଇଦେବ। ଖାସ ଚୋକିನ ମଝିରେ ବସିବ, ହେଲାନି? ଜାଣିପାରିଲୁନି? ଆଉ ଥରେ ଟିକେ, ଆଉ ଥରେ ବସି। ତଳଟା, ତଳଟା, ତଳଟା। ହଁ, ଏକ, ହ୍ୟାଲୋ, ଦୁଇ, ତିନି। ନାରାୟଣ। ତିନିଟା କଣ ସମ୍ପୂର୍ଣ୍ଣ ହବନି, ଦୁଇଟା ହବ, ତିନିଟା ସମ୍ପୂର୍ଣ୍ଣ ହବ। ନଥିବ ସେ ପିଲା ଲୋକ ଆସିବ, ନହେଲେ ତାକୁ ପଡ଼ି ହେଇଗଲେ ସେ ଠିକ୍ ହେଇଥିବ। ହେଲା, ଆସ। ଏକ, ହଁ, ତମେ ଏମିତି ତାକୁ ସଜା ହବ ଏମିତି। ହଁ ହଁ, ଦୁଇ। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ଏ କଣ କରୁଛନ୍ତି ମାତା?
କଣ କରୁଛନ୍ତି ମାତା? ଆପଣ ଶେଷରେ ସଂହାରକର୍ତ୍ତା ଶିବଙ୍କ ଉପରକୁ ଉଠାଇ ପାରିଲେ ଅସ୍ତ୍ର। ନାରାୟଣ ନାରାୟଣ। ମାତା, ହେଲେ କାହିଁକି ମାତା?
ଦେବର୍ଷି, କାହିଁକି ନା ସେ ମୋ ବଉଳାକୁ
ମାରି ଦେଇଛନ୍ତି ନା ମାତା?
ଦେବର୍ଷି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ ହୋଇଛି, ତାକୁ ଦିନେ ଯିବାକୁ ପଡ଼ିଥାଏ ମାତା। ନାରାୟଣ ନାରାୟଣ।
ଦେବର୍ଷି।
ହଁ, ଆସିଛି, ଆସିଛି ଆଜ୍ଞା।
ଦେବର୍ଷି, ଏ ମହାଲକ୍ଷ୍ମୀକୁ ବୁଝାଇ ଦିଅ।
ଏ ଆଉ ଥରେ ଡାଇଲଗ ହେଲାନି, ଗୋଟେ ଡାଇଲଗ ହେଲାନି। ହେଲା, ଆଖି କଥା କହିବ। ନାରାୟଣ ନାରାୟଣ ନାରାୟଣ। ମାତା, ଆପଣ ଏ କଣ କରୁଛନ୍ତି ମାତା? ସଂହାର କର୍ତ୍ତା ଉପରକୁ ଆପଣ ଉଠାଉଛନ୍ତି ଅସ୍ତ୍ର। ନାରାୟଣ ନାରାୟଣ। ହେଲା, ହୁଁ।
ମାତା।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ମାତା, ଆପଣ ଏ କଣ କରୁଛନ୍ତି ମାତା?
ଆପଣ ଏ କଣ, ଏଇ, ଆପଣ ଏ କଣ କରୁଛନ୍ତି ମାତା?
ଆପଣ ଆପଣ ଏ କଣ କରୁଛନ୍ତି ମାତା?
ମୁଣ୍ଡଟା ଟିକେ ହଲୁ, ମୁଣ୍ଡଟା। ହଁ।
ଆପଣ ଶେଷରେ ସଂହାରକର୍ତ୍ତା ଶିବଙ୍କ ଉପରକୁ ଉଠାଇ ପାରିଲେ ଅସ୍ତ୍ର। ନାରାୟଣ ନାରାୟଣ।
ଦେବର୍ଷି।
ମାତା, ହେଲେ କାହିଁକି ମାତା?
ଏ ଅନ୍ତର୍ଜାନ ନୁହଁ, ଏ ଗୋଟେ ନୁହଁ, ହଁ।
ଦେବର୍ଷି।
ଦେବର୍ଷି, ହଁ, ଦେବର୍ଷି।
ଦେବର୍ଷି।
ହଁ।
ମାତା, ହେଲେ କାହିଁକି ମାତା? ହେଲେ
ଦେବର୍ଷି।
ଦେବର୍ଷି।
ମାତା।
ମାତା।
ହେଲେ କାହିଁକି ମାତା?
ହେଲେ କାହିଁକି ମାତା?
ଦେବର୍ଷି, କାହିଁକି ନା ସେ ମୋ ବଉଳାକୁ
ମାରି ଦେଇଛନ୍ତି ଏଇଆ ନା ମାତା? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହେଲେ ବି ମରଇ।
ଦେବତା
ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ ହୋଇଛି, ତାକୁ ଦିନେ ଯିବାକୁ ପଡ଼ିଥାଏ।
ଏ ମର ଜଗତ ଡାଇଲଗ ଟିକେ ଅଲଗା ଅଲଗା ସ୍କେଲ ସବୁ ହେଲା। ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ କରିଛି, ହଁ।
ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ କରିଛି, ତାକୁ ଦିନେ ଯିବାକୁ ପଡ଼ିଥାଏ ମାତା। ନାରାୟଣ ନାରାୟଣ।
ଦେବର୍ଷି।
ଦେବର୍ଷି, ଏ ମହାଲକ୍ଷ୍ମୀକି ବୁଝାଇ ଦିଅ।
ହଁ।
ଆଉ ଯଦି ଏପରି ସାହସ କେବେ କରେ, ଶୂଳେ ଫାଡ଼ି ପଠାଇବି ଯମର ନିକଟେ, ହଁ, ଯମର ନିକଟେ।
ମଝିରେ କହିବନି, ସେ ଅବାଗିଆ ହେଉଛି, ଉଡ଼ିବ। ହେଲା, କହୁଥରେ ହଁ, ଚାଲୁ, ଠିଆ କହ କହ ବନ୍ଦ କରିବ।
ମାତା, ଆପଣ ଏ କଣ କରୁଛନ୍ତି ମାତା? ଆପଣ ଶେଷରେ ସଂହାରକର୍ତ୍ତା ଶିବଙ୍କ ଉପରକୁ ଉଠାଇ ପାରିଲେ ଅସ୍ତ୍ର। ନାରାୟଣ ନାରାୟଣ।
ଦେବର୍ଷି।
ମାତା।
ଦେବର୍ଷି।
କାହିଁକି ମାତା, କାହିଁକି?
କାହିଁକି ନା ସେ ମୋ ବଉଳାକୁ
ମାରି ଦେଇଛନ୍ତି ନା ମାତା?
ଏଇଆ ଦେବର୍ଷି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ ହୋଇଛି, ତାକୁ ଦିନେ ଯିବାକୁ ପଡ଼ିଥାଏ ମାତା।
ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ ହୋଇଛି,
ଏ ମର ଜଗତକୁ ଯେଉଁ ଜୀବ ପଦାର୍ପଣ ହୋଇଛି,
ତାକୁ ଦିନେ ଏଠି ତାକୁ ଦିନେ ଛାଡ଼ି ଯିବାକୁ ହେବ ମାତା। ନାରାୟଣ।
ତାକୁ ଦିନେ ଯିବାକୁ ପଡ଼ିଥାଏ ମାତା। ନାରାୟଣ ନାରାୟଣ।
ଦେବର୍ଷି।
ଦେବର୍ଷି।
ହଁ, ବୁଝ, ଆଉ ଥରେ ଦେବର୍ଷି।
ଦେବର୍ଷି, ଏ ମହାଲକ୍ଷ୍ମୀ ବୁଝାଇ ଦିଅ। ଆଉ ଯଦି କେବେ ଏପରି ସାହସ କରେ, ତେବେ ଶୂଳେ ଫାଡ଼ି ପଠାଇବି ଯମର ନିକଟେ।
ଚାର୍ଜିଂଟା ରଖ, ଚାର୍ଜିଂଟା ରଖ, ନାଟକ ଖସିଯିବ ମନକୁ। ତମେ ତ ସେଲର ଭିତରେ ଇଆଡ଼େ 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 କଣ ମୁଣ୍ଡ ଏତା ହଉଛି କି? ପୋକ ହେଇଛି ମୁଣ୍ଡରେ, କାଟି ଦେବି ପୁରା ବାଡ଼ିକି। ହଁ।
ଇଆଡ଼େ ଆଡ଼େ କୁଆଡ଼େ ନା, ତମେ ଦି ଜଣ କଥାବାର୍ତ୍ତା ହଉଛ ଟି ତିନି ଜଣ ଭିତରେ, ତିନି ଜଣକୁ ଆଖି ବୁଲିବା, ଆଉ କୁଆଡ଼େ ଯିବା ନାହିଁ। ହଁ, ଦେବର୍ଷି।
ଦେବର୍ଷି।
ଏ ମହାଲକ୍ଷ୍ମୀ।
ଏ ମହାଲକ୍ଷ୍ମୀକୁ ବୁଝାଇ ଦିଅ। ଆଉ ଯଦି ଏପରି ସାହସ କେବେ କରନ୍ତି, ତେବେ ଶୂଳେ ଫାଡ଼ି ପଠାଇବି ଯମର ନିକଟରେ। ଲକ୍ଷ୍ମୀ।
ହଁ।
କ୍ଷାନ୍ତ ହୁଅନ୍ତୁ ପ୍ରଭୁ ଭୋଳାନାଥ, କ୍ଷାନ୍ତ ହୁଅନ୍ତୁ ମାତା କମଳା।
ହୁଁ, ହଁ। ଆରେ ହେ, ଇଆଡ଼େ ଆସିବ, ଆଡ଼େ ଯିବନି। ହଁ।
କ୍ଷାନ୍ତ ହୁଅନ୍ତୁ ପ୍ରଭୁ।
ଡାଇଲଗ ତୋର ସାଙ୍ଗେ ଅଛି? ଏ କ୍ଷାନ୍ତ ହୁଅନ୍ତୁ କହିସାରିଲା ପରେ ତ ଡାଇଲଗ କାହାର ଅଛି? ସାଙ୍ଗେ ସାଙ୍ଗେ ଅଛି ତ? ହଁ, କୁହ।
କ୍ଷାନ୍ତ ହୁଅନ୍ତୁ ପ୍ରଭୁ ଭୋଳାନାଥ, କ୍ଷାନ୍ତ ହୁଅନ୍ତୁ ମାତା କମଳା। ଆପଣ ଦୁଇ ଜଣ ଯେଉଁ ମାଟି ଘଟ ପାଇଁ ଲାଗିଛନ୍ତି କଳହ, ସେହି ମାଟି ଘଟ ଦିନେ ନା ଦିନେ ମାଟିରେ
ଆପଣ ଦୁଇ ଜଣ ଯେଉଁ ମାଟି ଘଟ ପାଇଁ ଲାଗିଛନ୍ତି କଳହ।
ଆପଣ ଦୁଇ ଜଣ ଯେଉଁ ମାଟି ଘଟ ପାଇଁ ଲାଗିଛନ୍ତି କଳହ, ସେହି ମାଟି ଘଟ ଦିନେ ନା ଦିନେ ମାଟିରେ ମିଶିଥାନ୍ତା। ନାରାୟଣ ନାରାୟଣ।
ଦେବର୍ଷି।
କିନ୍ତୁ ତା ମଧ୍ୟରେ ଥିବା ପ୍ରାଣ ପକ୍ଷୀଟି ବୈକୁଣ୍ଠକୁ ପ୍ରାପ୍ତ ହୋଇସାରିଲାଣି ମାତା। ମାତା, ଏଇ ଦେଖନ୍ତୁ ମାତା, ଏଇ ଦେଖନ୍ତୁ।
ଦେବର୍ଷି, ତେବେ ମୁଁ ଆସୁଛି ଦେବର୍ଷି।
ମାତା।
ଏ ଲଙ୍ଗଳା ପିଙ୍ଗଳା।
ଆଉ ଥରେ ମନ ଖରାପ ଯୋନ ଏଟା ଖରାପ। ହଁ, ଲାଷ୍ଟ ଡାଇଲଗ।
କିନ୍ତୁ ତା ମଧ୍ୟରେ ଥିବା ପ୍ରାଣ ପକ୍ଷୀଟି ବୈକୁଣ୍ଠକୁ ପ୍ରାପ୍ତ ହୋଇସାରିଲାଣି ମାତା। ଏଇ ଦେଖନ୍ତୁ ମାତା, ଏଇ ଦେଖନ୍ତୁ।
ଦେବର୍ଷି।
ଆସ, ଚାଲ।
ଏ ଲଙ୍ଗଳା ପିଙ୍ଗଳା ଭୋଳାନାଥ।
ଆଗ ଲେଖା ହେଇଛି ଆସୁଛି ଦେବର୍ଷି କି?
ହଁ, ଆସୁଛି ଦେବର୍ଷି।
ଆଗ ଚାର୍ଜିଂ ହଁ, ହେଲା। ହଁ, ଆଉ ଥରେ କୁହ, ଚାର୍ଜିଂଟା ଦିଆ। ହଁ, ଦେବର୍ଷି କହିବ, ସେ କାଟିଲେ କହିଲେ ଏ ଲଙ୍ଗଳା ପିଙ୍ଗଳା।
ଏ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ, କେବଳ ଦେବର୍ଷିଙ୍କ ପାଇଁ ତୁମର ଜୀବନଟା ମୁଁ ଆଜି ରଖିଲି, ନଚେତ୍ ଏ ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ଭିତରେ
କେବଳ ଦେବର୍ଷିଙ୍କ ପାଇଁ ମୁଁ ଆଜି ତୁମର ଜୀବନଟା ରଖିଲି, ନଚେତ୍ ଏ ସାଗର ନନ୍ଦିନୀ ଆଜି ପରିଚୟ ଦେଇଥାନ୍ତା। ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ହଁ, ତାହେଲେ କହ।
ପ୍ରଭୁ।
ଦେବର୍ଷି।
ଗୋଗୁରୁତି ଶିଶୁବଧ ପାପ କମଛେ ପ୍ରମାଦ, ଏହା ଆପଣ ଜାଣି ମଧ୍ୟ କିପରି ଗୋବଧ କରିଲେ ପ୍ରଭୁ? ନାରାୟଣ।
ଏହା ଆପଣ ଜାଣି ମଧ୍ୟ
ଏହା ଆପଣ ଜାଣି ମଧ୍ୟ
କିପରି ଗୋବଧ କଲେ ନାରାୟଣ?
ପ୍ରଭୁ? ନାରାୟଣ ନାରାୟଣ।
ଦେବର୍ଷି।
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 କମିଯିବ ତାପରେ ତତଲାଟା। ହଁ।
ଦେବର୍ଷି, ଏ ପାପ ପଙ୍କରୁ କିପରି ଉଦ୍ଧାର ପାଇବି?
ଦେବର୍ଷି।
ଦେବର୍ଷି।
ଏ ପାପ ପଙ୍କରୁ କିପରି ଉଦ୍ଧାର ପାଇବି?
ଏ ପାପ ପଙ୍କରୁ କିପରି ଉଦ୍ଧାର ପାଇବି ଦେବର୍ଷି? ଉପାୟ ଥିଲେ ପ୍ରକାଶ କରନ୍ତୁ ଦେବର୍ଷି।
ଅଛି।
ପ୍ରକାଶ।
ଏହାର ଉପାୟ ନିଶ୍ଚୟ ଅଛି ପ୍ରଭୁ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ ହେ ନିରାକାର।
ଆଉ ତ କଡ଼ିଟା ଦେଲା ବେଳକୁ ହେଲା। ଏହାର ଉପାୟ କୁହନ୍ତୁ ଦେବର୍ଷି।
ଏହାର ଉପାୟ କୁହନ୍ତୁ ଦେବର୍ଷି।
ପ୍ରଭୁ।
ଅଛି।
ଅଛି।
ଅଛି ଭୋଳାନାଥ।
ଅଛି ଭୋଳାନାଥ।
ଦେବର୍ଷି।
ଏହାର ଉପାୟ ନିଶ୍ଚୟ ଅଛି।
ଏହାର ଉପାୟ ନିଶ୍ଚୟ ଅଛି।
ତେବେ
ତେବେ କୁହନ୍ତୁ ଦେବର୍ଷି।
ଶୁଣ ହେ ନିରାକାର ସୁତ, ଯେବେ ଗୋବଧରୁ ହେବ ମୁକ୍ତ।
ଦେବର୍ଷି।
ଶୁଣ ହେ ନିରାକାର ସୁତ, ଯେବେ ଗୋବଧରୁ ହେବ ମୁକ୍ତ। ଶୁଣ ହେ ନିରାକାର ସୁତ, ଗୋବଧରୁ ହେବ ମୁକ୍ତ। ଜପମାଳ କରି ମହାମନ୍ତ୍ର, ଦୋଷ ହେବ ପଞ୍ଚଭୂତ। ଜପମାଳ କରି ମହାମନ୍ତ୍ର, ଦୋଷ ହେବ ପଞ୍ଚଭୂତ।
ନା, ଏଇ, ହସି ହସି। ହସି ହସି। ହସି ହସି। ଏଇ।
ଚାହୁଁ ଚାହୁଁ ସଙ୍ଗତେ ସୀତା ଲକ୍ଷ୍ମଣ। ଆରମ୍ଭିବେ ସେ ମାନବ ଲୀଳା ସଙ୍ଗତେ ସୀତା ଲକ୍ଷ୍ମଣ। ସୂର୍ଯ୍ୟବଂଶ କ୍ଷତ୍ରି ପ୍ରଭୁ ଶ୍ରୀ ପଦ୍ମଲୋଚନ, ସତ୍ୟ ପାଣି 14 ବର୍ଷ ଯିବେ ବନ।
ଦେବର୍ଷି।
ସୂର୍ଯ୍ୟବଂଶ କ୍ଷତ୍ରି ପ୍ରଭୁ ଶ୍ରୀ ପଦ୍ମଲୋଚନ, ସତ୍ୟ ପାଣି 14 ବର୍ଷ ଯିବେ ବନ। ଗଡ଼େ ମାରିଚ ରାବଣ, ରାଜା କରାଇବେ ବିଭୀଷଣ। ଗଡ଼େ ମାରିଚ ରାବଣ, ରାଜା କରାଇବେ ବିଭୀଷଣ। ଅଧମ ତୁମର ରାମ ନାମ ଶୁଣି ହୁଏ କୃତ୍ୟମନ। ଅଧମ ତୁମର ରାମ ନାମ ଶୁଣି ହୁଏ କୃତ୍ୟମନ। ଶୁଣି ହୁଏ କୃତ୍ୟମନ।
ଧର। ଦେବର୍ଷି।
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 ନିଶ୍ଚୟ ପ୍ରଭୁ, ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାକାରୀ ହୋଇ।
ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାକାରୀ ହୋଇ।
ସକଳ ପାପକୁ ଦୈତ୍ୟ କରି ଧୌତ।
ହଁ।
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 ନିଶ୍ଚୟ।
ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାକାରୀ ହୋଇ।
ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାକାରୀ ହୋଇ।
ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାକାରୀ ହୋଇ।
ସକଳ ପାପକୁ ଧୌତ କରିବି।
ସକଳ ପାପକୁ ଧୌତ କରିବି।
ହଁ ହଁ।
ହଁ, ସକଳ ପାପକୁ ଧୌତ କରିବି।
ମୋର ଶକ୍ତି ଶ୍ରୀରାମଙ୍କ ପାଦ ତଳେ କରିବି ଅର୍ପଣ।
ମୋର ଶକ୍ତି।
ହଁ, ମୋର ଶକ୍ତିକୁ ଶ୍ରୀରାମଙ୍କ ପାଦ ତଳେ କରିବି ଅର୍ପଣ।
ମୋର ଶକ୍ତିକୁ ଶ୍ରୀରାମଙ୍କ ପାଦ ତଳେ।
ମୋର ଶକ୍ତିକୁ ଶ୍ରୀରାମଙ୍କ ପାଦ ତଳେ।
ମୋର ଶକ୍ତିକୁ ଶ୍ରୀରାମଙ୍କ ପାଦ ତଳେ କରିବି ଅର୍ପଣ।
କରିବି ଅର୍ପଣ। ହଁ, କରିବି।
ତା ନହେଲେ
କରିବି ଅର୍ପଣ।
ତା ନହେଲେ
ଏ ସମାଜ କହିବ